କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରାମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣ କେନ୍ଦୁଗୁଡ଼ା ଗ୍ରାମରୁ ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ଆଜକୁ ପ୍ରାୟ 9 ମାସ ହେବ ନରୋତ୍ତମ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କିନ୍ତୁ ବଞ୍ଚିବାର ସାହାରା ଖୋଜୁଛନ୍ତି ନରୋତ୍ତମ। ସ୍ୱାସ୍ଥ୍ୟ ବୀମା କାର୍ଡ କାହା ପାଇଁ ବରଦାନ ସାଜିଥିବା ବେଳେ ନରୋତ୍ତମ ପାଇଁ ଯେମିତି ଅଭିଶାପ ସଦୃଶ ଉଭା ହୋଇଛି। ଏ ସ୍ୱାର୍ଥପର ଦୁନିଆରେ ଆଖିରେ ଅନେକ ସ୍ୱପ୍ନ, ମନରେ ଆଗାମୀ ଭବିଷ୍ୟତ ଓ ପରିବାରର ଚିନ୍ତା, ହେଲେ ସେ ଚାଷ କିମ୍ବା କୁଆଡ଼େ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବ କ'ଣ, ଦଇବ ସେତିକି ବି ସହିଲାନି। ଆଜି ସେ କର୍କଟ ରୋଗ ଭଳି ଦୁରାରୋଗରେ ପୀଡ଼ିତ। ସୂଚନା ଅନୁସାରେ ନରୋତ୍ତମ ରଣାର ଡାହାଣ ପଟ ଦାନ୍ତ ବିନ୍ଧା ଯନ୍ତ୍ରଣା ଅନୁଭବ ହେଲା ପରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଲା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରେରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଶାଖାପାଟଣା ହସ୍ପିଟାଲରେ ଅସ୍ତ୍ରୋପଚାର କଲା ପରେ ତାଙ୍କ ମୁହଁ ଫୁଲିବା ଆରମ୍ଭ ହୋଇଥିଲା। ତାପରେ ଉଚ୍ଚତର ଚିକିତ୍ସା ନିମନ୍ତେ କଟକ ଯିବାକୁ ନରୋତ୍ତମଙ୍କ ସ୍ତ୍ରୀ ନୀଳେନ୍ଦ୍ରୀ ରଣାଙ୍କୁ ଡାକ୍ତର ପରାମର୍ଶ ଦେଇଥିଲେ। ତାପରେ ଯାହା କିଛି ବି ଆର୍ଥିକ ସମ୍ବଳ ଥିଲା ତାହା ସବୁ ବିକ୍ରି କରି ନରୋତ୍ତମଙ୍କୁ ଚିକିତ୍ସା ପାଇଁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ସେଥିରେ ସବୁ ଅର୍ଥ ଖର୍ଚ୍ଚ ହୋଇଥିବା ବେଳେ ବର୍ତ୍ତମାନ ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ଅସହାୟ ହୋଇପଡ଼ିଛନ୍ତି ନୀଳେନ୍ଦ୍ରୀ। ଅନ୍ୟପଟେ ଘର ଚଲିବା ବି କଷ୍ଟକର ହୋଇପଡ଼ିଥିବା ବେଳେ ଏଭଳି ପରିସ୍ଥିତିରେ ନରୋତ୍ତମ ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡ ଯୋଜନା ମଧ୍ୟ ଉପହାସ କରୁଛି। ଏଭଳି ପରିସ୍ଥିତିରେ ଯଦି ନରୋତ୍ତମ ପାଇଁ ସରକାର କିମ୍ବା ପ୍ରଶାସନ କୌଣସି ଆର୍ଥିକ ସୁବିଧା ସହଯୋଗ କଲେ ତାଙ୍କ ପରିବାର ପ୍ରତିପୋଷଣ ସହ ନରୋତ୍ତମର ଚିକିତ୍ସା ପାଇଁ ସୁବ୍ୟବସ୍ଥା ହୋଇପାରିବ ବୋଲି ନରୋତ୍ତମର ସାନ ଭାଇ କହ୍ନେଇ ରଣା ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ନୀଲେନ୍ଦ୍ରୀ ରଣା, ହାରାମାଲ ପଞ୍ଚାୟତ, କଲମପୁର ବ୍ଲକ। ମୋର୍ ସ୍ୱାମୀକେ କ୍ୟାନ୍ସର ହେଇଯାଇଛେ। ପାଖପାଲି ଔଷଧ କାମ ନି ଦେଲାକେ କଟକ ନଉଛୁଁ। କଟକ ନି ନେଇକି ବି ସବୁ ପଇସା ପତର, ସବୁ ଧନ ସମ୍ପତ୍ତି ସରିଗଲା। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ।
କେନ୍ତା ଜାଣିଲ?
ଆମେ ବେଲେ ୱାଲ୍ଟର ଟେଷ୍ଟ କରେଇ ନେନୁ, ସେନେ ଦି ପାର ଟେଷ୍ଟ କରି ନେଇଛୁଁ। ତାପରେ ଭାନିପାଟଣା ନେନୁ, ସେନେ ବଡ଼ ହସ୍ପିଟାଲ ନିଅ ବେଲେ, ତାପରେ ଦାନ୍ତ କ୍ୟାନ୍ସର ବେଲେ, ତାପରେ ତ ପାଟି କ୍ୟାନ୍ସର ହେଇଗଲା, ଦିଥର ସିଟି ସ୍କାନ କରେନୁ।
କେନ୍ତା କି କାର୍ଡ ଅଛି କି ନେଇ?
କାର୍ଡ ଅଛେ, ତାର ସୁବିଧା ଆମେ ପେଇ ନି ପାରି ଆରୁ ଜାନି ନି ପାରି। ଆମେ ତ ଜାନୁଛ ଗଁଲିଆ ଲୋକ, ଯେତେ ଥିଲା ପଇସା ପତର ସେମାନେ ତ ମୁଖ୍ୟ କମାନି କରୁ, ଆମେ ତ ତିରି ଲୋକ, କମେଇ ଜାନୁନି କିଛି ନି। ଏବେ କାଣା ଚାହେମୁ? ସରକାର କେ ଗୁହାରି କରୁଛୁ, ପ୍ରଶାସନ କେ ଗୁହାରି କରୁଛୁ, କିଛି କିଛି ଗୋଟେ ଆପଣ ସାହାଯ୍ୟ ହେବେ ବେଲେ ଆମେ ଚଲି ପାରମୁ, ଆମର ପାଞ୍ଚ ପରିବାର ଟିକେ ଭଲ କିନା ଖାଇବା ପିଇବା ଲାଗି ସୁବିଧା ହେଇପାରମୁ ବୋଲିକିନା ଗୁହାରି କରୁଛୁ। ଆଉ କାର୍ଡ ଲାଗୁ କରିଦେଲେ ବି ଭଲ ହେତା।
ମୋର୍ ନାଁ କହ୍ନେଇ ରଣା।
କେନ୍ ଗାଁ, କେନ୍ ପଞ୍ଚାୟତ?
ବ୍ରାହ୍ମଣ କେନ୍ଦ୍ରଗୁଡ଼ା ଆମର୍ ଗାଁ, ହାରାମାଲ ପଞ୍ଚାୟତ।
ଯେନ୍
ସେ ଆମର୍ ମଝିଆ ଗା, ମୁଇଁ ତାର୍ ସାନ ଭାଇ ଏ। ତ ତାକେ ଫାଷ୍ଟ ଦାନ୍ତ ଦୁଖା ବୋଲିକରି ବାହାରିଲା। ଏ ଦାନ୍ତ ଦୁଖା ବୋଲି ବୋଲିକରି ସେ ମେଡ଼ିସିନ ପତ୍ର ଖାଇ ଖାଇ ଲାଷ୍ଟରେ ନେଇ କାମ ଦେଲା। ନେଇ କାମ ଦେଲା ତେନକେ ଭବାନୀପାଟଣା ଗଲେ। ଭବାନୀପାଟଣାରୁ ତେନକେ ୱାଲ୍ଟେର ଗଲେ। ୱାଲ୍ଟେରରେ ତେନକେ ଟେଷ୍ଟ କଲେ ଯେ ଏଇଟା କ୍ୟାନ୍ସର ବୋଲିକରି ବାହାରିଲା। ସେ କ୍ୟାନ୍ସର ବାହାରିଲା ପରେ ତେନକେ ଆରି ସେନେ ହେଲାକେ କଟକ ନେଲେ। ଆରି କଟକରେ ଯାଇକରି ସେନେ ଆର୍ ଗୋଟେ ଥର ଟେଷ୍ଟ କଲେ। ଟେଷ୍ଟ କଲା ଭିତରେ ଏମାନଙ୍କର ପଇସା ପତ୍ର ଅଧିକ ଖର୍ଚ୍ଚ ହେଇଗଲା, ଡବଲ ଡବଲ ଟେଷ୍ଟ ହେଇଗଲା। ତ ଏମିତି କରି କରି ତାଙ୍କର ପଇସା ପତ୍ର ଖୁବ୍ ଖର୍ଚ୍ଚ ହେଇଗଲା। ଜମି ବାଡ଼ି ବି ବନ୍ଧା ଗନା କରି କରି ସରେଇ ଦେଲେନ। ଆର୍ ଏବେ ତାଙ୍କର ପଇସା ସରିଗଲା ସେମାନେ ଘରକେ ଫେରି ଆସିଛନ୍ତି, କିନ୍ତୁ ସେ ରୋଗୀ ଭଲ୍ ନେଇ ହେବାର୍ ତା ଆଜି ଘର ପତେ। ତ ନାକରେ ପାଇପ୍ ବି ଦିଆ ହେଇଛେ ଖାଦ୍ୟ ଖାଇବା ଲାଗି। ତ ପଇସା ସରବା ଯୋଗୁରୁ ଏବେ ଆମେ ସରକାରକେ ଗୁହାରି କରୁଛୁ ଯେ ତାଙ୍କର ଆଡ଼ୁ କିଛି ଗୋଟେ ସୁବିଧା ହେଲା ବେଲେ ସେମାନେ ଠିକ୍ ଭାବରେ ଚଲବେ ଆର୍ ସେ ରୋଗୀକେ ବି ଟିକେ ଯତ୍ନ ପାଇବେ ବୋଲିକା ଆମର ଆଶା।